ରାଜ୍ୟରେ ଚାଲିଛି ସ୍ମାର୍ଟ ସ୍କୁଲ ନିର୍ମାଣ। ପିଲାଙ୍କୁ ଦିଆଯିବ ସ୍ମାର୍ଟ ଶିକ୍ଷା। ହେଲେ ଦେଖନ୍ତୁ ଏହି ଦୃଶ୍ୟକୁ। କେଉଁଠି କଂକ୍ରିଟ ଫାଟି ରଡ୍ ତଳକୁ ଓହଳିଲାଣି ତ ପୁଣି କେଉଁଠି କବାଟ ଝରକା ଉଇ ଲାଗି ମାଟିରେ ମିଶିଲାଣି। ପୁଣି କାନ୍ଥ ଓ ଛାତର ଅବସ୍ଥା ତ ନ କହିଲେ ଭଲ। କୁନି କୁନି ପିଲାଙ୍କ ଏଠି ଭବିଷ୍ୟତ ଗଢ଼ାଯାଉଛି ନା ସେମାନଙ୍କ ଜୀବନ ସହ ଖେଳାଯାଉଛି? ବିପର୍ଯ୍ୟସ୍ତ ହୋଇ ପଡ଼ିଥିବା ଏହି ପ୍ରାଥମିକ ବିଦ୍ୟାଳୟଟି ହେଉଛି ଦେବଗଡ଼ ଜିଲ୍ଲା ପୁଡାଡିହି ସରକାରୀ ପ୍ରାଥମିକ ବିଦ୍ୟାଳୟ, ଯେଉଁଠି ଅତି ବିପଦଜନକ ଭାବେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ।
ଛାତରୁ ପାଣି ପଡ଼ୁଛି, ଛଡ଼ ବି ବାହାରି ପଡ଼ିଛି, ଛେଲା ଛେଲା ପଡ଼ୁଛି। ଛାତ୍ରଛାତ୍ରୀ ବି ସେ ବାରଣ୍ଡାରେ ଯାଇପାରୁନାହାନ୍ତି, ସେ ଭିତରକୁ ତାଙ୍କୁ ପ୍ରବେଶ କରୁନାହାନ୍ତି। ଯଦି ପ୍ରବେଶ କରିବେ, କେତେବେଳେ କେଉଁ ବିପଦ ହେବ ଆମେ କିଛି ଜାଣିପାରିବୁ ନାହିଁ। ସେଥିପାଇଁ ଆମେ ସରକାର, ପ୍ରଶାସନ, ବିଡ଼ିଓ, ଜିଲ୍ଲାପାଳକୁ ଜଣାଇଲେ ବି ୟାର ପଦକ୍ଷେପ କେହି ନେଉନାହାନ୍ତି। ଛାତ୍ରଛାତ୍ରୀ ବାରଣ୍ଡାରେ ବସୁଛନ୍ତି, ଭିତରେ ବି ବସୁଛନ୍ତି। ସେଇ ଯେଉଁ ଗୋଟେ ରୁମ୍ ଅଛି, ସିଏ ବି ବର୍ତ୍ତମାନ ଅସୁରକ୍ଷିତ ଜାଗାରେ ଅଛି। ସେଥିପାଇଁ ଆମେ କୌଣସି ପ୍ରଶାସନ ଆମର ପଦକ୍ଷେପ ନେଉନାହିଁ। ଯଦି କିଛି ପ୍ରଶାସନଙ୍କ ତରଫରୁ ଆମକୁ ସରକାରୀ ଦେଖିତେ ବିଚାର କରିତେ ହେଲେ ଆମ ଛାତ୍ରଛାତ୍ରୀ ସୁରକ୍ଷିତ ରହିତେ।
ବିଦ୍ୟାଳୟ ଶୁଳିଆ କଲୋନୀ, ଏଠାରେ 55 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି, କିନ୍ତୁ ଆମ ସ୍କୁଲ ଗୃହ ନାହିଁ। ସେଠାରେ ଦୁଇଟି କୋଠରୀ ପୁରା ଭଗ୍ନ ଅବସ୍ଥାରେ ଅଛି। ଚିପ୍ସ ଉପରୁ ପଡ଼ୁଛି, ସିମେଣ୍ଟ ପଡ଼ୁଛି। ଆମ ଛୁଆମାନଙ୍କୁ ଆମେ ବାରଣ୍ଡାରେ ପାଠ ପଢ଼ାଉଛୁ। ଆଉ କର୍ତ୍ତୃପକ୍ଷଙ୍କୁ ଜଣାଇଲେ ମଧ୍ୟ।
ପୁଡାଡିହି ପ୍ରାଥମିକ ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଅଧ୍ୟୟନ କରୁଛନ୍ତି 55 ଜଣ ଛାତ୍ରଛାତ୍ରୀ। ପିଲାଙ୍କ ପାଠପଢ଼ା ପାଇଁ ଏଠାରେ ରହିଛି ତିନୋଟି ଶ୍ରେଣୀଗୃହ। ତେବେ ସେହି ଘର ଏବେ ଭୂତ କୋଠରୀରୁ କମ୍ ନୁହେଁ। ଦୀର୍ଘ ବର୍ଷ ହେଲା ମରାମତି ଅଭାବରୁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ଏହି ଘରଗୁଡ଼ିକ। ଏହି ଗୃହରେ ପାଠ ପଢ଼ିବା ସମ୍ପୂର୍ଣ୍ଣ ଅସୁରକ୍ଷିତ ହୋଇଥିବାରୁ ପିଲାମାନେ ଏବେ ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି। ଆଉ ଯେଉଁଠି ପାଠପଢ଼ା ଚାଲିଛି, ସେଇଠି ହେଉଛି ମଧ୍ୟାହ୍ନ ଭୋଜନ ରୋଷେଇ। ହେଲେ ଏହି ଦୁରାବସ୍ଥାର ସୁଧାର ପାଇଁ ବାରମ୍ବାର ଦାବି ହୋଇ ଆସୁଥିଲେ ବି ଫଳ ଶୂନ। ଏନେଇ ଆମେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କଠୁ ପଚାରି ବୁଝିଥିଲୁ। ଶୁଣନ୍ତୁ କ'ଣ କହୁଛନ୍ତି ସେ।
ରିଆମାଳ ବ୍ଲକରେ ସେ ପୁଡାଡି ସ୍କୁଲ, ଯେଉଁଟାକି ଶୁଳିଆ କଲୋନୀ କହୁଛନ୍ତି, ସେ ସ୍କୁଲର ଗ୍ରାମବାସୀ ତଥା କମିଟି ଲୋକ ଆସିଥିଲେ, ଆମକୁ ଗ୍ରିଭାନ୍ସ ଦେଇଥିଲେ। ଯାହା ଫଣ୍ଡସ୍ ଅଭାବ ଥିଲା, ଆମେ ଜିଲ୍ଲାପାଳ କହିଛନ୍ତି ସେ ଫଣ୍ଡସ୍ ତାଙ୍କର କ୍ରିଟିକାଲ କେୟାର ଫଣ୍ଡ ଦେଇକି କାମଟି କରିବା ପାଇଁ କହିଛନ୍ତି। ଆଉ ନିକଟ ଭବିଷ୍ୟତରେ ସେଟା କରିବା ପାଇଁ ମୁଁ ସିନିୟର ଟିଚିଂକୁ, ଆମର ସମଗ୍ର ଶିକ୍ଷାରେ ତାଙ୍କୁ କହିକି ସେ କରିବେ ବୋଲି ଚିନ୍ତା କରୁଛି।
କେଉଁଠି ସ୍ମାର୍ଟ ସ୍କୁଲ ନିର୍ମାଣ ତ କେଉଁଠି ପାଠ ପଢ଼ିବାକୁ ଘର ଖଣ୍ଡେ ନାହିଁ। ଏଭଳି ସ୍ଥିତିରେ କେବେ ଏହି ସ୍କୁଲର ମରାମତି ହେବ, ତାକୁ ହିଁ ଦେଖିବା ବାକି। ଦେବଗଡ଼ରୁ ସରୋଜ କୁମାର ଶତପଥୀଙ୍କ ରିପୋର୍ଟ, ଇଟିଭି ଭାରତ।